ଲଗାଲ। ଗାଧି କରି ଆଇଲେ ଆମିଲା ପରଯିମା, ପଛେ ଆମିଲାକେ ପଢ଼ିମା। ଆଉ କାଣା ରାନ୍ଧମା? ମାଛ ଅଛେ, ମାଂସ ବି ଥିବା କାରଣଟା। ଆଲୁ ଲଗାଡ଼ି।
କର୍ଲା ଆଜି କର୍ଲା ଅଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ପୁରା ଭଲ୍ ଅଛୁ। ଆଉ ଏଇଟା ଆମେ ଗାଧି ଗୁଧା କରି ଆଉଛେଁ ଏଛିନି। ଆଉ ସବୁଦିନ ଭାବୁଛେଁ ଟିକେ ଜଲ୍ଦି ଉଠମି ବୋଲିକିରି, ଉଠବାଟା ଜଲ୍ଦି ଉଠ୍ସି ମୁଇଁ। ଆଉ ବାକି ଛୁଆମାନଙ୍କୁ ସବୁ କରୁନ୍ କରୁନ୍ ଲେଟ୍ ହେଇଯାଏସି, ବ୍ରସ୍ ବ୍ରୁସା କରାବ, ଖୁଆବ, ସବୁ କରୁନ୍ କରୁନ୍ ଟିକେ ଲେଟ୍ ହେଇଯାଏସି। ଆଉ ଥଣ୍ଡା ବି ଲାଗୁଛେ, ତ ଜଲ୍ଦି ଛୁଆମାନଙ୍କୁ ଉଠେଇକରି କରିନେବା। ଖରା ଟିକେ ହେଲେ ମୁଇଁ ସବୁ ଛୁଆମାନଙ୍କଟା ଯେନ୍ଟା କରବା କଥା କରସି। ତ ହେନ୍ତି ଲେଟ୍ ହେଇଯାଏସି। ତାପରେ ଲେଟ୍ ହେଇଯାଏସି ବେଲେ ମା ଖାଇଦେ, ତାପରେ ଯାଇକି ଗାଧବୁ ବୋଲସନ୍, ଖାଇ ଖୁଆ ଦେସି। ତାପରେ ଏଇଟା ଗାଧି ଗୁଧା କରି ଆଇଲି, ପୂଜା ଟିକେ କଲି। ମା ସିଆଡ଼େ ରନ୍ଧା ବଢ଼ା କରୁଛନ୍। ଆଉ ଟାଇମ୍ ହେଇଗଲାନ 11 ହେଇଥିବା ନ। ଛୁଆଙ୍କୁ ପଢ଼ାଲି, ତାପରେ ଖୁଆଇ ଖୁଆ ସାରିଲି, ତାପରେ ଟିକେ ପଢ଼ାଲି। ପଢ଼ି ପଢ଼ା ସାରିଲି। ଯଦି ନାଇଁ ଟାସ୍କ ଦେଇଦେମି ଆଉ ଗାଧି ଯିମି କିନି ବେଲେ ଆସିଲା ବେଲେ କେତେ ସାରା କରି ତାନ ବଇଥିସନ୍ କଲେ କଲେ ଦୁଇ ଜଣ କଥା କୁଥି ଲାଗୁସନ୍ କାଇଁ କାଇଁଟା। ବେଲେ ହେଇ କେନ୍ତା ଫିରି ଆସିଲା ପଢ଼ାବାକେ ପଡ଼୍ସି, ତ ପଢ଼େଇ ଦେସି, ତାପରେ ଗାଧି ଯିମି ବୋଇଲି, ପଢ଼ି ପୁଢ଼ା ଦେଲି। ତାପରେ ଏଇଟା ଗାଧି ଗୁଧା କରି ଏଇଟା ଆଉଛେଁ ଏଛିନି। ମା ଆଜକେ ଆମିଲା ରାନ୍ଧୁଛନ୍, ଆଉ ଆମିଲା ସିଝି ସୁଝା ଦେଲେନ, ଖାଲି ପରଜିବାର ଅଛି। ଆଉ କର୍ଲା ଛାନମି ବୋଲୁଥିଲେ ମା। କର୍ଲା ଛାନି ବସଲନ କେଁ? କର୍ଲା ଛାନି ବସଲନ? କର୍ଲା ଛାନମି ବୋଲୁଥିଲେ। ବଡ଼ ବଡ଼ କର୍ଲା ବାରିଆଡ଼େ ନା ମା? କର୍ଲା ଛାନୁଛନ୍। ଆଉ ଚିକେନ୍ ରାତି ଯେନ୍ ଆଣିଥିଲେ ସେ ଚିକେନ୍ ବି ଅଛେ। ତାପରେ ମାଛ୍ ଯେନ୍ ଆଣିଥିଲେ ମାଛ୍, ସେଟା ବି ବହୁତ ପୁରା ଅଛେ ମାଛ୍। ତ ଆଉ କିଛି ରାନ୍ଧବାର୍ କେ ନାଇଁ ପଡ଼େ। ବାବା ଇଆଡ଼େ ଗାଧି ଗୁଧା କରି ଆସିକି ବସିଛନ୍। ରାନ୍ଧବାରଟା କିଛି ନାଇଁ ନ, ଖାଲି ଆମିଲା ଆଉ କର୍ଲାକେ ଭାଜିଦେମୁ। ଆଉ ଯେନ୍ଟା ଖାଇବେ ଛୁଆମାନେ, ମାଛ୍ ଖାଇବେ ବେଲେ ମାଛ୍ ଗରମ କରମି, ଆଉ ଚିକେନ୍ ଖାଇଲେ ଚିକେନ୍ ଗରମ କରମି। ଆଉ କାଣା କହୁଥିଲି, ଗାଧି କରି ଆଇଲେ ଟିକେ ଖରାତି ବସଲେ ଭଲ୍ ଲାଗ୍ସି। ସବୁବେଳେ ତ ଖରାତି ବସଲେ ଭଲ୍ ନାଇଁ, ଖରା ଚେଉଛେ, ବାକି ଟିକେ ବସଲେ ଭଲ୍ ଲାଗ୍ସି। ଆଉ ସେ ଝିମା ମାଛ୍ କିନି ରାନ୍ଧି 2 ଦିନ, ହଁ, ଦୁଇଥର ଆନଲେନ। ଆଉ ପଛର ଥର ଯେନ୍ ଆନଲେ, ପହିଲା ଥରଟା ଜଲ୍ଦି ସରିଗଲା। ମୋ ହଜବେଣ୍ଡ ବି ଥିଲେ, ତାପରେ ସେ ବି ନେଇକିରି ଗଲେ, ତ ଜଲ୍ଦି ସରିଗଲା। ଆଉ ପଛର ଥର ଯେନ୍ଟା ଆନଲେ ବହୁତରେ ପୁରା ଆନିଛନ୍, ସେ ଗେନ୍ତୁ ମାଛ୍ ବି ଆନିଛନ୍, ସେଟା ତ ଭାଜିକିରି ଫ୍ରିଜ୍ ରଖିଦେଇଛେଁ। ଅଧା ଟିକେ ଖାଲି କାକା କଲେ ସେ କଡି କୁଟା ଦେଇକରି, ଆଉ ବାକିଟା ଅଛି ନ ସେଟା ବି। ଆଉ ରାନ୍ଧବାକେ ମନ ନାଇଁ ଲାଗ୍ବାର୍। ଆଉ ଆନମି ବୋଇଲେ ବି ନାଇଁ ଆନ ବୋଲମି। ପହିଲା ଯେନ୍ ଆନଲେ ବେଲେ ମୁଇଁ ଭାବୁଥିଲି ଏନ୍ତାଟା ଅନେଇ ବୋଇଲେ ଠିକ୍ ହେ, ବଢ଼ିଆ ଖାଉଛନ୍ ଛୁଆମାନେ ବୋଲିକି। ଖାଉଛନ୍ ଛୁଆମାନେ ଖାଇବାରଟା, ବାକି ଘାଏ ଘାଏ ସରବାର୍ ନାଇଁ, ସେଟା ଫ୍ରିଜ୍ ତେ ଅଛେ ନ ଗୋଦେ, ଗରମ କରି କରି କେତେ ଦିନ ତକ୍ ହେଲେ ଦେବ। ଆନଲେ ଟିକେ ଆନଲେ ସରିଗଲେ ଭଲ୍ ଲାଗ୍ସି, ଜହ ଆନିଗଲେ ଛାନବାରଟା ବି ପୁରା ଛାନୁଥିବ ନା ବସିକରି, ଆଉ ଘାଏ ଘାଏ ସରେନି, ସେଟା ସରବାର୍ ନି। ଆଉ ସେଇଥି ମାଂସ ମୁଂସ ବି ଆନି ହେଇଛନ୍, ତ ନାଇଁ ସରବା ସେଟା। ଆଉ ହେନ୍ତା ଜହ ଜହ ଆନି ଆନି ଆମର ଘରେ କିନି ପହଲା ପହଲା ବହୁତରେ ଆଣୁଥିଲେ ମୁଇଁ ମ୍ୟାରେଜ୍ ଆଗରୁ। କାକା ବହୁତରେ ମାଛ୍ ଆଣୁଥିଲେ, ବଡ଼ ବଡ଼ ମାଛ୍। ତ ମୁଇଁ ନିଜେ ସବୁ କରେ, ମା ତ ଖାନ୍ନି। ହେଲେ ନାଇଁ ଖାନ୍, ବାକି କରନ୍, ବାକି ମତେ ଭଲ୍ ନାଇଁ ଲାଗେ, ନାଇଁ ଖାଉଥିବେ ତାକୁ କରାବାର୍ ଲାଗି। ବେଲେ ମୁଇଁ ସବୁ କାଟା କୁଟି ମାଛ୍ କରିକି ଧୁଇ କରି ରାନ୍ଧେ ଆଗୁ ବି ମ୍ୟାରେଜ୍ ଆଗରୁ। ବେଲେ ଭଲ୍ ନାଇଁ ଲାଗଲା ମତେ ସେଟା ଖାଇବାର୍ ଲାଗି, ଛାଡ଼ି ଦେଇଥିଲି ମୁଇଁ। ଏଛିନି ଖାଏସି, ହେଲେ ବି ହେତ୍କି ଭଲ୍ ନାଇଁ ଲାଗେ ମାଛ୍ଟା। ଚିକେନ୍ଟା ଭଲ୍ ଲାଗ୍ସି। ଚିକେନ୍ଟା ଖାଇବାର୍କେ ହେତ୍କି କିଛି କଡ଼ା ନାଇଁ ଲାଗେ, ଭଲ୍ ଲାଗ୍ସି। ଆଉ ରାନ୍ଧବାର୍କେ ବି କଡ଼ା ନାଇଁ ଲାଗେ ଚିକେନ୍। କାଏଁଯେ କି ଚିକେନ୍ ନାଇଁ ଭାଜି କରି ମସଲାରେ ଲଗେଇଦେଲେ ବି ଚଲବା, କି କିଛି ଭାଜି କରି ଲଗାଲେ ବି ଚଲବା, ଜହ ଫଟଫଟ ନାଇଁ। ଆଉ ମାଛ୍ଟା ସେ ଭାଜବ ବୋଲେ କି ସେଟା ଛିଞ୍ଚରିବା, ତେଲ୍ ଦେଇଦେବ ବୋଲେ ଛିଞ୍ଚରିବା, ଛାନଲେ ଛିଞ୍ଚରିବା, ଆଉ ଟିକେ ବେଶୀ ଭକ୍ କରସି ମାଛ୍ଟା। ଚିକେନ୍ଟା ଏତ୍କି ଭକ୍ ନାଇଁ କରେ, ହେଥିର୍ଲାଗି ଆଉ ଫଟଫଟ ବି ନାଇଁ ଚିକେନ୍ଟା। ମାଛ୍ଟା ଯେତେ ଫଟଫଟ, ଜହ ଲଟକା ସଟକା ହେସି ମାଛ୍ ଥି। ତ ଆଉ ଥରେ ଆନମି ବୋଲି ତ କାଣା କହିଲେ ମୁଇଁ ଆଉ ନାଇଁ ଆନବ ବୋଲି। ଗଦା ଗଦା ଅଛି ନ, ଜହ ଦିନ ତକ୍ ଥିଲେ ହେଇଟା ବି ବିତା ଲାଗ୍ସି। ଆମ ଘରେ ସମସ୍ତେ ବି ନାଇଁ ଖାନ୍ ନା, ବେଲେ ସମସ୍ତେ ଖାଇଲେ ସରିଯାତା। ସମସ୍ତେ ଖାନ୍ନି, ହେଇଥି ଚିକେନ୍ ଚୁକନା କେନ୍ ଆନି ଯାଉଛନ୍, କେନ ସରବା। ଆଉ ଏଇଟା ବାଇଗଣ ବି ଛାନବ କେଁ? ଇଆଡ଼େ କର୍ଲା ମା ଏଇଟା ଛାନୁଛନ୍, ବାଇଗଣ କାଟୁଛନ୍।
ବଡ଼ ବଡ଼ କର୍ଲା ଏଇଟା। ପୁରା ଜହର ଛାନଲେ ଛାନଲେ ବନେଇଲେ ପିତା ଲାଗେ। ହୁଁ। ଲାଗି ପଡ଼ିଯିବାର ଅଛି ନି। କର୍ଲା ଛାନି ସାରିଦେଲି ନା, ଏଇଟା ବାଇଗଣ କାଟିଛନ୍ ମା। ଏତିକି ଛାନବାର ଅଛି କି? ଜହ ହେଇଗଲା। ଏଠି ନୁନ୍ ଦେଇ ଦେଇଛେଁ ଏଠି। କରବ ଜହ କର୍ଲା କହିଛ ବୋଲି ଟିକେ କରବ ବୋଲୁଥିଲି।
ନୁନ୍ ମସଲା ସବୁ ଦେଇଛି।
ହୁଁ, ଏମିତି ଅଲଗା କରିଦେ। ଆଁ। ଏଟା ମୁଇଁ ବାଇଗଣ ଛାଣୁଛେଁ ଆଉ କର୍ଲା ଭଜା ଆଉ ଆମିଲା ଏଇଟା ହେଇଗଲାନ। କଲା ବାଇଗଣ ଏଇଟା ଆମର ବାରିର ବାଇଗଣ ଦୁଇ। ଏଇଟା ବାରିର ବାଇଗଣ ଆଉ ଏଇଟା ଘିନଲାଟା ବୋଧେ ଗ୍ରୀନଟା। ମତେ ଗ୍ରୀନଟା ବେଶୀ ଭଲ ଲାଗ୍ସି, କଲାଟା ଟିକେ ଭଲ ନାଇଁ ଲାଗେ। କଲାଟା ଦାଇଲ ଲଗାଲେ ଭଲ ଲାଗ୍ସି, ବାକି ଭଜା ଭୁଜିଟା ଗ୍ରୀନଟା ଟିକେ ବେଶୀ ଟେଷ୍ଟ ଲାଗ୍ସି। ବାବା ଗାଧରେ ବତଲେ ନୁହେଁ। ହୁଁ, ମାଛ ଗରମ କରିବା କି ପଚର। 3 ମିନିଟ୍ ଦେବେ। ରନ୍ଧାବଢ଼ା ସବୁ ସରିଗଲା ଆଉ ବାବାକେ ଦେଇଦେଲେ ନମା ଖାଇବା ଲାଗି। ମାମା ଲାଗି ଏଇଟା ବାଢ଼ୁଛନ୍। ଆଉ ବାବା ମାଛ ଖାଇବ କି ବୋଲି ପଚାରିଲେ ବେଲେ ଖାଇମି ବୋଇଲେ, ଛୋଟ ଛୋଟଟା ବୋଲିକରି, ବଡ଼ ବଡ଼ଟା ହେଇଥିଲେ ନାଇଁ ଖାଇଥିତି ବୋଲେ ସେଟା ଗରମ କରି ଦଉଛନ୍ ମା ଆଉ ଦେଇ ଦେଇଛନ୍ ବାବାକେ ଇହାଦେ। ବାବା ଖାଉଛନ୍। ଆଉ ଏଥିରେ ଛୁଆମାନଙ୍କୁ ମୁଇଁ ଗୁଧାମି, ଏମାନଙ୍କୁ ଭୋଗ ନାଇଁ କହିଥିବା ନା। ଆଉ ଟିକେ ଗଲେ ଗୁଧାମି ଆଉ ତାପରେ ଫେରି ଖୁଆମି ଦୁଇ ଜଣଙ୍କୁ। ଖରା ଟିକେ ଯେନ୍ତା ବଢ଼ିଆ ଲାଗୁଛି ନା। ଘର ଭିତରେ ଥଣ୍ଡା ଲାଗୁଛି, ବାହାରକି ଆଇଲେ ଜହ ବେଲେ ତକ ବସିଦେଲେ ଗରମ ଲାଗୁଛି। ପ୍ରଜାପତି ଉଠି ଆମର ବାହାରେ ବସିଲେ ବଢ଼ିଆ ଲାଗ୍ସି। ସିଆଡ଼େ ମୋର୍ ମାମା ତ କେଚ୍ କେଚ୍ କରୁଛନ୍ ନା ଖାଲି କସ୍। ଖାଇବାର୍କେ ଦେଲେ ବି କେତେବେଳେ ଜହ ଖାଇ ଦଉଛନ୍, କେତେବେଳେ ବିଲକୁଲ ନାଇଁ ଖାଇ ବସନ୍। ସକାଳ ବେଲେ କାଣା କା ଲଡ଼ୁ, ହଁ, ମୁଢ଼ି ଆଉ ଚନା ମୁଢ଼ି ଖାଇଲେ। ତାପରେ ମୁଇଁ ଲଡ଼ୁ ଦୁଇଟା ଦେଇଥିଲି ମାମାକେ, ଲଡ଼ୁ ଦୁଇଟା ସେଇ ସାଙ୍ଗେ ଦେଲୁ ବେଲେ ସେ ଦୁଇଟା ଖାଇସାରିଲେ, ବାପାକେ ଫେର୍ ଆଉ ଦି ଲଡ଼ୁ କରିଦେଲି। ଆଉ ସେ ସେ ଲଡ଼ୁକେ ବାନ୍ତି କରିଛନ୍, ଯେନ୍ ସକାଲେ ଖାଇଥିଲେ ଏଇଟା ଏଛିନି ବାନ୍ତି କରିଛନ୍। ବେଲେ ତାକୁ ମା ନେଇ ଦଉଁ ବୋଇଲେ ମା ବାନ୍ତି ମୁତା କରୁଛନ୍, କିଛି ଜାଣିପାରବାନି, ଜହ ଖାଇ ଦଉଛନ୍। ଆଗ ମୋର୍ ମାମା ସବୁ ଜାନୁଥିଲେ ବେଲେ ତାକର୍ ଟାଇମ୍ରେ ସକାଳ ବେଲେ ଯଦି ବାଇଚାନ୍ସ ମାଛ ମାଂସ ଖାଇଥିବେ ବେଲା ନିକେ ବେଲେ ରାତିର୍ ବେଲା କିଛି ନାଇଁ ଖାନ୍ ସେଦିନ। ବାକି ହେଇଚିନି ମାଛ ମାଂସ ଖାଇଥିଲେ ବି ଖାଇ ସାରୁନ୍ ସାର୍ ବି ଦିଅ ଦିଅ ଖାଇମି ଦିଅ ବୋଲଛନ୍, ଜାନି ପାରବା ନାଇଁ କେନ୍ ସେଟା।
ଆଘ ହେଲେ ବହୁତ ମାପି ଜୁପିକରି ତାମାନେ ଖାନା ଖାଉଥିଲେ। ମୋର୍ ବାବା ପାଲକେ ନାଇଁ ଜାନନ୍, ମୋର୍ ବାବା ଖାଇଦେସନ୍ ଯେନ୍ଟା ହଉ। ବାକି ମୋର୍ ମାମା ପୁରା ସେ ବହୁତ ସେନ୍ତା କରିକରି ଖାନା ଖାଉଥିଲେ। ଏଛିନି କିଛି କରବାର୍ ନାଇଁ, କିଛି ନାଇଁ, ବସିକିରି ଉଠବାର୍ ବି ନାଇଁ। ଆଉ ଖାଲି ଖାଇମି ଖାଇମି ବୋଲଛନ୍, ହଜମ କେନ ହେବା? ସେଥିଲାଗି ଯେତେବେଳେ ଦେଖିଲେ ଖାଇ ଦଉଛନ୍, ବାନ୍ତି କରୁଛନ୍, ଖାଇ ଦଉଛନ୍, ବାନ୍ତି କରୁଛନ୍। ସକାଲେ ଆଦେ ସବୁ କରି କରି ବାପା ଯାଇଥିଲେ ଦୁକାନକେ, ମା ଥରେ ଉଠାଲେ, ବ୍ରସ୍ ବୁସା କରାଲେ। ତାପରେ ବାପା ଝାଡ଼ା ଝୁଡ଼ି ନେଇକରି ସବୁ ସଫାସୁଫି କରି କରି ଯାଇଛନ୍। ଏଛିନି ଫେରି ଝାଡ଼ା ଯାଇଥିଲେ। କାଣା କହେବୁ, ମୋର୍ ମାମାର୍ ଲାଗି ଆମର୍ ଘରେ ସମସ୍ତେ ପୁରା ଅଥା ହେଇଯାଉଛନ୍। ମୋର୍ ମା ତ ଜହ ତାକର୍ଟା କାଣା, ବାପା କାକା ତ ଏମାନେ ଦୁକାନକେ ବି ଦୁକାନ ବି ଦେଖୁଛନ୍ ତ ଘାଏ ଘାଏ ଦୁକାନକେ ଯାଉଛନ୍। ମୋର୍ ମା ସବୁବେଲେ ଏକସ୍ କଣ ଘରେ। ଆଉ ଆମେ ମାନେ ତ ନାଇଁ ଥିଲେ ତ ଆଉ ବିତା ଘରେ ଅଛନ୍, ଆମେ ଅଛୁଁ ବୋଲି ଟିକେ ଯେନ୍ତା କରି ହେଲେ ଅଲଗା ଟାଇମ୍ ପାସ୍ ବି ତ କରାଯାଉଛେ। ଆଉ ନାଇଁ ଥିଲେ ତ ନାଇଁ କହ କେନ୍ତା କର୍ମି ଯେ ବୋଲସନ୍ ମା, ତମେ ପଲାଲେ କାଁ କର୍ମି ଯେ କି ଜାନିଛି ମୁଇଁ ତାକୁ ଦୁଇ ଜଣଙ୍କର୍ ସାଙ୍ଗେ ବୋଲସନ୍। ବାପା ତ ଦୁକାନେ, କାକା ବି ଦୁକାନେ, କାଁ କରବେ। ଆଉ ଜଣକୁ ଦେଖୁଛୁ ଆମେ ଏନ୍ତା କାମ କୁମା କରି ଲାଗ୍ବା ମା ସାଙ୍ଗେ। ଆମର୍ ଘରେ ରହିବେ ଆଉ କାମ କୁମା ବି କରି କୁରା ଲାଗବେ ବୋଲିକି ଦେଖୁଛୁଁ ଟୁକେଲ୍ ଗୁଟେ ଯେ ନାଇଁ ମିଲବାର୍। ବାକି ଜଣକୁ କହିଛନ୍ ବାପା, ସେ ଖାଲି ଆସ୍ମି ଆଉ ସଫା ସୁତର ସବୁ କରି କୁରାକି ଖୁରିକିନା ମଜା ମଜି କରିକି ପଲାମି, ରହେନି ବୋଲି କହିଛନ୍। ତାପରେ କେଭେ ଆଇବେ ଯେ କି ଜାନିଛି, ଆଏଲେ ଯାଇକି ସତେ। ଆଜକାଲି ଆଉ ନାଇଁ ମିଲବାର୍ ସବୁ। ବି କିର୍ଲୁଛନ୍ ସିଆଡ଼େ। ଏଇଟା ମୁଇଁ ଛୁଆମାନଙ୍କୁ ଗୁଧେଇ ଗୁଧା ଦେଲିନ, ଆଉ ଏଇଟା ଦୁଇ ଜଣଙ୍କୁ ଖୁଅଉଛେଁ, ଆଉ ସିଆଡ଼େ କାର୍ଟୁନ୍ ଚଲେଇ ଦେଇଛେଁ। ବେଲେ ଆମେ ସେ ଯେନ୍ ସୋଫାରେ ବସିଛୁଁ, ଆଉ ଟିଭିଟା ସେ ଦୂରେ ଚଲୁଛେ। ବେଲେ ଏଇଟା ଦୁଇ ଜଣ ଗୋଟେ ଚେୟାରରେ ବସିଛେ ବୁଇ ଆଉ ଦେଖୁଛେ କାର୍ଟୁନ୍। ଦେଖି ଦେଖି ଖୁଆଲେ କିନି ଟିକେ ଭଲ୍ କରି ଖାଇଦେସନ୍। ଆଉ ଯଦି ଖାଉଛନ୍ ମାନେ ଜାଣୁଥିବେ, ଆଉ ଏମାନେ ଖାଇଲେ କିନି ଭଲ୍ କରି ଖାନ୍ ନି।
କେନ୍ତା?
କେକ୍ ଆଜ୍ଞା ଏଇଟା।
ବନା।
ତୋର ଆଡ଼ୁ ସେନ୍ତା ହେଇଥିଲା କେକ୍? କେକ୍ ତୋର ଆଡ଼ୁ ଟିକେ ସେନ୍ତା ହେଇଥିଲା। ଏ କେନ୍ତା ମଞ୍ଜି ଏଇଟା?
ଭଲ
କାର ରାନ୍ଧଲେ ହେବା ସକାଳୁ।
ଆଜି ଇଟଲି ତ ଏଇଟା ଶୁଖାଲା
କାଣା ଆଣିଛ? ଟମାଟର, ଫୁଲକୋବି, ବନ୍ଧାକୋବି ଆଉ କାଣା ମିର୍ଚା ଆଣିଛ ବୋଲେ ମିର୍ଚା ସଜମା ବୋଧେ ଆଣିଲ।
ଇତି ମାଛର ମଞ୍ଜି ବହୁତ ବାହାରସି।
ପେଠା ଖାଇବ କେଁ?
ଦମୟନ୍ତୀ ମା କେନା।
ଏଇଟା ଆଣିଛନ୍ କାକା ପେଠା। ସମ୍ବଲପୁର ଯାଇଥିଲେ ମେଡ଼ିସିନ ନେଇ, ମୋତେ ଫୋନ୍ କରିଥିଲେ। ସବୁଦିନ ଫୋନ୍ କରସନ୍, ଯେବେ ବି ଯାଏସନ୍ ସମ୍ବଲପୁର, ଯେବେ ଗଲେ ବି ଫୋନ୍ କରସନ୍, ଛୁଆମାନଙ୍କୁ ଦେ ଫୋନ୍, କାଣା କାଣା ନେଇଦେମି, କାଣା କାଣା ଖାଇବେ ବୋଲିକିରି। ଆଉ ମୋତେ ପଚାରିଲେ କାଣା କାଣା ନେବା ଅଛି ଘରର୍ ଲାଗି କି ଖାଇବାର୍ ଲାଗି ଯେନ୍ଟା ବି ବଲମା ନେଇଦେମି ବୋଲିକିରି। ବେଲେ ଖାଇବାଟା ସବୁ ଅଛି ବୋଇଲି ମୁଇଁ। ତାପରେ ସୋର୍ କଲି ପେଠା ଟିକେ ବନେଇ ବୋଇଲେ ଏତା ବୋଲିକିରି, ଆଉ ପେଠା ଆଣିଦେବ ବୋଲି ଏଇଟା ଆଣିଦେଇଛନ୍। ଆଉ ମସ୍ତ ଲାଗ୍ସି ପେଠା ମୋତେ। ଭିତରେ ବାହାରୁ ପୁରା ଶୁଖା ଦିଶି, ଭିତରେ ମସ୍ତ ଲାଗ୍ସି। ମୁଇଁ ଥରେ ବନେଇଥିଲି ବି ତା ପେଠା ବହୁତ ଆଗରୁ, ବହୁତ ଛୁଆମାନେ ଛୋଟ ଛୋଟ ଥିଲେ କି ନାଇଁ ହେଇଥିଲା, ଶୁନେ ଭଲବା। ଥରେ ଖାଲି ବନେଇଥିଲି, ରେସିପି ଦେଖିକରି ବନେଇଥିଲି। ବାକି ସେଥି ଏସେନ୍ସ ଦେଇଦେଲି ମୁଇଁ। କେମିତି ଗୋଟେ ଦେଖିଥିଲି, ସେଥି ଏସେନ୍ସ ଦଉଥିଲା, ଏସେନ୍ସ ଦେଇଦେଲି। କାଁ ଗୋଟେ କେବଡ଼ା ଏସେନ୍ସ କେନ୍ତା ଗୋଟେ ଦେଲି ଟିକେ, ବାକି ସେ ସେଣ୍ଟ ହେଲା, ସେଟା ଭଲ ହେଲା। ନର୍ମାଲ୍ କିଛି ଏସେନ୍ସ ନାଇଁ ଦେଇକରି କଲେ ବଢ଼ିଆ ଲାଗ୍ବା। ଆଉ ଦିନେ ବନାଲେ ହେବା କଖାରୁ ପେଠା। ଆପଣମାନଙ୍କୁ କାହା କାହାକେ ପେଠା ଭଲ ଆସେ, କମେଣ୍ଟ କରିବେ ମୋତେ। ମୋତେ ତ ବହୁତ ଭଲ ଆସେ। ଏଇଟା ଗୋଲ ବଜାରରେ ଦୁର୍ଗା ମଣ୍ଡପର ସାମ୍ନାରେ ପେଠା ମିଳିସି, ହେନ ଆଣିଛନ୍ କାକା ଏଇଟା।
ମୋର୍ କାନ୍ ଦେଖୁନ୍, କେଡ଼େ କେଡ଼େ କନା ହେଇଗଲାନ। ଆଉ ପିନ୍ଧି ପାରବାନି ମୁଇଁ କାନରଟା ହେଥିର୍ଲାଗି। କେତେ ଦିନ ହେଇଗଲାନ ବିଲକୁଲ ପିନ୍ଧବାର୍ ନାଇଁ, କାଏଁ ପିନ୍ଧଲେ କେତେବେଲେ ଛିଟ୍ ବି ଯିବା। ଆଉ ଷ୍ଟିଚ୍ ପକେଇଦେଲେ ହେସି ଏଇଟା। ବାକି ମୁଇଁ ଥରେ ନେଟ୍ରେ ମାରିଥିଲି ଆଉ ଦେଖିଥିଲି, ତ ଗୋଟେ ମେଡ଼ିସିନ ମିଲୁଛେ, ସେଟା ଲଗାଲେ 10-15 ଦିନ କି ମାସେ ଏନ୍ତା ଲଗାବାକେ ପଡୁଛେ, ଲଗାଲେ ପୁରା ଠିକ୍ ହେଇଯାଉଛେ। କେତେ ଲୋକଟା ଏନ୍ତା ଦେଖିଥିଲି, ତ ସେମାନେ ବି ଯେନ୍ମାନେ ରିଭ୍ୟୁ ବି ଦେଇଥିଲେ ଠିକ୍ ହଉଛେ ବୋଲି ସେ ମେଡ଼ିସିନରେ। ବାକି ମୁଇଁ ମୋର୍ ହଜବେଣ୍ଡକେ କହିଲି କି ଏନ୍ତା କର୍ମି କି ମଗେଇକରି ଅନଲାଇନ୍ ମିଲୁଛେ ସେଟା, ତ ଲଗାମି କେଁ ବୋଇଲି, ନାଇଁ ନାଇଁ ନାଇଁ, ଆଉ ଏନ୍ତା ଲଗା ଲୁଗିଟା ତ ସବୁ ଡକ୍ଟରକେ ଦେଖେଇକରି ତମେ ଯେନ୍ଟା ବି ଲଗାବୁ, ନାହେଲେ କାଣା କାଣା ହେଇଗଲେ ଫେର୍ କାନ୍ କାଁ କରବୁ ବୋଇଲେ। ଦେଖାମୁ କେବେ ଗୋଟେ ଡକ୍ଟରକେ। ମୁଇଁ ତ ଦେଖେଇଥିଲି ସ୍କିନ୍ ଡକ୍ଟରକେ, ବୋଇଲେ ସ୍କିନ୍ ଡକ୍ଟର କହିଲା କି ନାଇଁ, ENT ବାଲାକେ ଦେଖାବ, ସେ ଠିକ୍ କରିପାରବା ବୋଲିକରି। କାଣା କର୍ମି କି ଯେ ମହାନ ଚିନ୍ତା ଲାଗ୍ସି ମୁଁ ଦେଖା ଆଜ୍ଞା, କାଣା କର୍ମି ଏଇଟା ବୋଲିକରି। କେତେ ହେଲେ ମେଲା ହେଇକରି ଥିବ, ମେଲା ହେଇକି ଟିକେ ଯେନ୍ଟା ବି ଟିକେ ଛୋଟଟା ପିନ୍ଧିଲେ ଭଲ୍ ଲାଗ୍ସି। ମୋର୍ କାନ୍ର ଏଇଟା ବଉଲି କହେସନ୍, ଏଇଟା ବହୁତ ପତଲା ଅଛେ। ମୋର୍ ମା କହେସନ୍ ତୋର୍ ମାମା ଲେଖାଟା ବସନ୍। ମୋର୍ ମାମାଟା ବି ଏନ୍ତା ପତଲା ପତଲା ଟିକେ ଟିକେ କନା ଅଛି ତାକର୍ ବି। ଇଫାଲୁ ସେ ବେଲକେ ମୋର୍ ମାମାଟା ବି ଦିଶୁଛେ। ବେଲେ ହେଥିର୍ ଲାଗି ତୋରଟା ବି ଏନ୍ତା ହେଇଛେ ବସନ୍। ଆଉ ଇ କାନ୍ଟା ଟିକେ ତଥାପି ଟିକେ ମୋଟା ଅଛି ବଉଲି ବୋଲିକରି କିନି ଟିକେ ଜହ ବଡ଼ କନା ହେଇ ନାଇଁ ପାରି, ବାକି ଏଇଟା ବହୁତ ବଡ଼ କନା ହେଇଯାଇଛେ। ପିନ୍ଧଲେ ଆଉ ଟିକେ ଓଲମି ଯାଉଛେ ଆଉ ଛିଡ଼ି ଯିବା ବି କେତେବେଲେ। ସେଥିର୍ ନାଇଁ ପିନ୍ଧି, କେବେ ପିନ୍ଧମି ଯେ କିଏ ଜାନିଛେ। ଆଉ କାଣା କହୁଥିଲି, ଆପଣମାନେ ଯଦି କିଏ କିଏ ଜାନିଛନ୍ ଏନ୍ତା କାରଟା ଏନ୍ତା କାନ୍ କେବେ କାଣା ହେଇଥିଲା କି କିଏ ବି ଯଦି ଆପଣଙ୍କର ରିଲେଟିଭ୍ ବି କାରଟା ଏନ୍ତା ହେଇଥିବା, ତ ଯଦି ଆପଣ ଜାଣିଥିବେ କି କାଣା କଲେ ଠିକ୍ ହେସି ଏ କାନଟା ବୋଲିକରି, ତ ମତେ ଟିକେ କମେଣ୍ଟ କରିବେ ପ୍ଲିଜ୍। ଏଇଟା ମୁଇଁ ତ ଯେତେ ଲୋକଟେ ଜାନିଛେଁ ଷ୍ଟିଚ୍ ପଡ଼ବାକି ପକେଇଛନ୍ କିଏ କିଏ। ଆଉ ନେଟ୍ରେ ଦେଖିଥିଲି ଥରେ ବୋଲେ ଅଠା ନାଇଁ, ସେଟା ଗୋଟେ ମେଡ଼ିସିନ ମିଲୁଛେ, 2-3 ପ୍ରକାର ମେଡ଼ିସିନ, ସେଟା ଲଗାଲେ ସେଟା ଠିକ୍ ହେଇଯାଉଛେ। ଦେଖୁଁ କାଣା ହେବା ଯେ, ଡକ୍ଟରଙ୍କୁ ଦେଖେଇଲେ ଯେନ୍ଟା ବି କର୍ମି। ଆପଣମାନେ ବି ଯଦି ଜାଣିଛନ୍ ବେଲେ କିନି ପ୍ଲିଜ୍ ଟିକେ କମେଣ୍ଟ କରିବେ ମତେ, ରିକ୍ୱେଷ୍ଟ ହେ ଆପଣମାନଙ୍କୁ। ଆଉ କାଣା କହୁଥିଲି, ମା ସିଆଡ଼େ ରନ୍ଧାବଢ଼ା କରବାର୍ ଲାଗି ଏଇଟା ତୁନ୍ ଶାଗ୍ କଟାକଟି କରୁଛନ୍। ଆଉ ମାଖନ୍ ଅଛି, ଆମର ବାରି ମାଖନ୍ ହେ, ତ ମାଖନ୍ ପିଠା ବି ବଢ଼ିଆ ଲାଗ୍ସି ପୋଡ଼ା ଆସିଲେ। ମୋର୍ ମା ଆମେ ଛୋଟ ଛୋଟ ଥିଲୁ ବେଲେ କିନ୍ତୁ ଚୁଇଲ୍ ଥି ପୋଡ଼ଉଥିଲେ। ଚୁଇଲ୍ ଥି ବେଲେ କେବେ କେବେ ଚୁଇଲ୍ ଥି ପୋଡ଼ାନ୍, କାଁ ଯଦି ଚୁଇଲ୍ ଥି ସେ ଲିଆ ଲୁଇ ଭାଜବାର୍ ଥାଏ ବେଲେ ସେଥି ଚୁଇଲ୍ ଥି ବସେଇ ଦିଅ, ବାକି ପ୍ରେସର କୁକର୍ରେ ପୋଡ଼ାଲେ ବି ହେସି, କେଲା ପତ୍ର ଦେଇକରି। ତ ସେଟା ପୋଡ଼ାବାର୍ ଲାଗି ଏଟା ରେଡ଼ି କରୁଥିଲେ, ମାଖନ୍ କାଟାକୁଟି କରୁଛନ୍। ଆଉ ମାଖନ୍ ମଞ୍ଜିକେ ଅଲଗେଇ ଦଉଛନ୍। ମାଖନ୍ ମଞ୍ଜି ବି ରନ୍ଧା ହେସି ଆମର ଘରେ, ବଢ଼ିଆ ଲାଗ୍ସି। ମୁଇଁ ଆପଣମାନଙ୍କୁ ଦେଖାମି ଯେତେବେଳେ ରାନ୍ଧମୁ। ମାଖନ୍ ମଞ୍ଜି ତୁନ୍ ତ ଯେନ୍ତା ଲାଗ୍ସି ନାଇଁ କହନ, ମାଂସ ତୁନ୍ ନାଇଁ ପାରେ। ତ ଠିକ୍ ଅଛି, ଫେରି ମୁଇଁ ଯାଏସିଁ କରି କୁରା ଲାଗମି କାଣା କାଣା। ଆଉ ଭିଡ଼ିଓକେ ବି ମୁଇଁ ଏଠାନେ ରଖ୍ମି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛି ବୋଇଲେ ପ୍ଲିଜ୍ ଟିକେ ଭିଡ଼ିଓ ମାନଙ୍କୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ, ଏତ୍କି ବେଲେ ତକ୍ ସମସ୍ତେ ପୁରା ବଢ଼ିଆ ସେ ଥିବେ। Bye bye.